ସାଙ୍ଗମାନେ, କାଲି ତ ସାବିତ୍ରୀ ଗଲା, ପୁରା ସାରା ଦିନ ସେଇ ଶାଗୁ ଲସି ଖାଇକି ରହିଛି, ଅବସ୍ଥା ପୁରା ଖରାପ ହେଲା। ଆଉ ଏଇ ଶାଢ଼ୀଟା ଦେଖ, ଏଟାକୁ କି ଶାଢ଼ୀ କୁହାହୁଏ? କି ସବୁ କୁହାହୁଏ? ନବକୁଟି। ଏଇଟା ହେଉଛି ନବକୁଟି ଶାଢ଼ୀ। ଆଉ ଆପଣମାନେ କେତେ ଟଙ୍କାରେ ଆଣିବେ? ଏଇଠି ପାଖାପାଖି ଯେଉଁମାନେ ଦେଖୁଥିବେ ଭୋଗରାଇ, ଚନ୍ଦନେଶ୍ୱର, ଆମ ଦୋକାନର ଏଇ ଶାଢ଼ୀଟା 600 ଟଙ୍କାରେ ମିଳୁଛି ହେଲା। ଆଉ କାଲି ଜଣେ ମୋତେ ମନ୍ଦିର କହୁଥିଲେ 1000 1200 ଦେଇକି ସେ ଆଣିଛ, କିନ୍ତୁ ଆମ ଦୋକାନର ମାତ୍ର 600 ଟଙ୍କା। ତେଣୁ ଚାରିଆଡ଼ୁ ବୁଝିକି ଆସିବେ, ଆମ ଦୋକାନର ସବୁଠୁ ଶସ୍ତାର ସୂତା ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ ମିଳେ। ତେଣୁ ପ୍ଲିଜ୍, ଆମ ଦୋକାନ ହେଉଛି ଚନ୍ଦନେଶ୍ୱରର ସନେକ୍ସ ଟେଲର ପାଖରେ କି ଯଦି ଲମ୍ବା ପାଇଁ ଚାହିଁବେ, ଆସିକି ନେବେ। ଏଇ ନବକୁଟି ଶାଢ଼ୀ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଅଛି, ଆସିକି ନେଇପାରିବେ ଯିଏ ଆମ ପାଖାପାଖି ଏଇଠି ଦେଖୁଥିବେ ଭିଡ଼ିଓ। ହଉ, ସେ କଥା ଛାଡ଼, ଆଉ ଆସ ଦେଖିବା ଆମ ବାଡ଼ିର ବଢ଼ିଆ ପରିବା ଗୋଟେ ହେଇଛି, ଏ ବର୍ଷର ନୂଆ ପରିବା। ଏ ବର୍ଷ ନୂଆ ପରିବା ଦେଖ। ଏ ବର୍ଷର ନୂଆ ପରିବା ହେଇଛି ଛାତ ଉପରେ, ଆଉ ଛୋଟ ଛୋଟ ହେଇଛି ନା। ମାନେ କୁନ୍ଦୁରି ଗୁଡ଼ା ବଡ଼ ବଡ଼ ହଉନାହିଁ ହେଲା, ମାଟିର ଲଗେଇଲେ ସେଇଟା ବଡ଼ ବଡ଼ ହୁଏ। ଏତିକି। ତାପରେ ଆମ କଖାରୁ ଗଛ ଦେଖ, କଖାରୁ ଗଛଟା କେତେ ସୁନ୍ଦର ହେଇଛି, କିନ୍ତୁ ଏଇ ଯେ କଷି ସବୁ ଶୁଖି ଯାଉଛି, ଦେଖୁଛ ତ? କଷି ସବୁ ଶୁଖି ଯାଉଛି, କାହିଁକି ଶୁଖୁଛି ମୁଁ କିଛି ଜାଣିପାରୁନି। ମୋତେ ଟିକେ କମେଣ୍ଟ କରିକି କହିବେ, ସବୁ କଖାରୁ କଷି କାହିଁକି ସବୁ ଶୁଖି ଯାଉଛି, କ'ଣ ଦେଲେ ଭଲ ହବ? ଫୁଲ ଗୋଟେ ଆଣିଛି, ଆଉ ଦି ଚାରିଟା ଅଛି। ମାନେ ଆଜି ଦେଖ, ଏଇ ବାଟା ପହଣା ହେଇଛି, ଦେଖ କେତେ ବଡ଼ ବଡ଼ ବାଟା ପହଣା ହେଇଛି, ତିନିଟା ବାଟା ପହଣା ହେଇଛି। ଆଜି ଗୋଟେ ବଢ଼ିଆ ତରକାରୀ କରିମି ଏଇ ପହଣା ମାଛ ଦେଇକି ହେଲା। ଗୁଟିକା ରହିବ ବାଟା ପହଣା, ତାକୁ ଆଗେ କାଟିଦିଏ ନା, ତାପରେ କ'ଣ ରେସିପି ଦେଖେଇବି। ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବେ ମୁଁ କ'ଣ ରେସିପି ଦେଇଛି। ଚାଲ ଚାଲ।
ସାର୍କୁ ଦେ, ସାର୍କୁ ଦେ, ସେଠି ଯୁଗାଡ଼ ପଡ଼େ ସେଠିକି ଦେ।
ଭିଡ଼ିଓ ଆଉ କରୁନି, ସବୁ ଛଡ଼େଇ ଦିଏ, କାଟିଦେବା। ଲୋକମାନେ ଦେଖତେ ଭଲ ପାଏ। ଆଉ ଦେଖ, ମୁଁ ଖାଉଛି, ମୁଁ ଦଉଛି।
କାଇଁ ମୋର
ଖିଆଟା ଦେଖ ଟିକେ।
ପିତ ଦେଇଦେଲ।
ହାତରୁ ଆଉ ଯା ଆଇଁଷ ଅଛି ହାତ। ମାଛ ଦେଖିଛ କେତେ ବଡ଼ ବଡ଼? ୟାକୁ ପୋଟଳ ଆଳୁ ଦେଇକି ଝୋଳ ହବ।
ଲୁଣଟା ଖା। ତେଲ ଦବନି? ତେଲ ଟିକେ ଦେନେ ଭଲ ନା।
ଏଇ ଏଇଠୁ ଟିକେ ଲେମ୍ବୁ ଦବା।
ହଁ। ନା, ତେଲ ଟିକେ ଦିଅ, ଦବା କଥା।
ଆଜି ସାଙ୍ଗମାନେ ଚୁଲିର ରୋଷେଇ ହଉନାହିଁ, ଆଜି ଗ୍ୟାସ୍ ଆସିଛି, ମୁଁ ଗ୍ୟାସ୍ ମାଛଟାକୁ ଆଗେ ଭାଜି ଆଣିବା। କଡ଼ାରେ ଧରିବନି ନା?
ହବ ଯେ।
ତାୱାରେ କରୁଥିଲି ହେଇଥାନ୍ତା।
ହେଇଯିବ, ହେଇଯିବ।
ନା, ହବନି। ହେଲା। ମାଛଟା ସିଆଡ଼େ ଭଜା ହଉଛି, ମୁଁ ଇଆଡ଼େ ପୋଟଳ କାଟିଦିଏ ନା, ମାନେ ଭିଡ଼ିଓଟା ଲଙ୍ଗ ହେଇଛି। ଏମିତି ଗୋଟିକା ପୋଟଳ ଫାଳ କରିକି ରଖିବା। ଏଇଠି ଦିଏ ମୁଁ ଦେଖି। ପୋଟଳଟା କାଟିଦେଇକି ଏମିତି ଫାଳ, ଏମିତି ଫାଳ କି ଗୋଟିକା ରହିବ ହେଲା। ଏ କଡ଼ାରେ ଧରିଲାଣି ଏତେ ବଡ଼ ବଡ଼ ମାଛ, ଆଉ ଏ ତାମାକୁ ଅଣାଗଲା। ପୋଟଳ, ଗୋଟା ପୋଟଳ ସବୁ ଦେଇଦେଲି ଏମିତି ଗୋଟା ଗୋଟା କରି କାଟିକି। ତାପରେ ଆଳୁ ନେବା, ଲମ୍ବା ଲମ୍ବା ହେଇଛି, ତେଣୁ ଆଳୁ ବି ସେମିତି ଲମ୍ବା ଲମ୍ବା କରିବା, ଦେଲେ ଦେଖିବା ପାଇଁ ଭଲ ଲାଗିବ ହେଲା। ଯାଉ।
ତ ଫୁଟୁଛି।
ତେଲ ଦେଇଦେବି।
ଏ ଢାଙ୍କା।
ଟିକେ ଦେମି, ଲୁଣ ଦେଇଦେମି। ଢାଙ୍କା ଦେଇଦେମି ହେଲା। ଅଦା ରସୁଣ ବାଟିଦେବା ହେଲା। ଅଦା। ଏମିତି ବିଜଳ ଦିଅ, ଆହୁରି ପୋଡ଼ା ହେବ ନା।
ମୋର ପୋଡୁ।
ଆମେ କମେଇ ଦିଏ ନା। ତାପରେ ରସୁଣ। ଓଟିବି ନା। ରସୁଣ ପୁରା କିନ୍ତୁ ପ୍ଲେନ୍ ବାଟା ହେଲାନି, ଦରରା, ଅଦା ବି ଦରରା। ଏଟା ଗୋଟେ ନୂଆ ଷ୍ଟାଇଲର।
ଦରରା ନୁହେଁ, ଦରପାଟା।
ଦରଦରା, ଦରଦରା ମାନେ ପୁରା ପ୍ଲେନ୍ ବାଟା ହେଇନି। ଆଉ ଏଟା ଦରଦରା ବଟା ହେଲା। ଏଟା ଗୋଟେ ନୂଆ ଷ୍ଟାଇଲର ମୁଁ ଝୋଳ କରିବି ହେଲା, ପୋଟଳ ମାଛର। ପୋଟଳ ଭାଜି ହେଲା, ଆଳୁ ଭାଜି ହେଲା। ଏ ଦେଖ, ତେଲ ଦେଇଦେଲେ ମସଲା ପାଇଁକି ଏଟା ହେଲା। ତେଲ ଦେଇଦେଲେ, ଖଡ଼ା ମସଲା ଦେଇଦେଲେ, ତାପରେ ରସୁଣ ଛେଚା, ଅଦା ଛେଚା।
ଏକା ବେଳେ। ଆଉ ଗୋଟେ ପୋଡ଼ା ଆଳୁ ଦିଅ।
ପିଆଜ ଏତିକି ଦେବା।
ହୁଁ, ବେଶୀ ନା, ବେଶୀ ନା।
ତରକାରୀ ହବ ନା।
ବେଶୀ ନା, ଧୋକା ପାଇଁ ରଖ।
ଧୋକା ପାଇଁ ଜାଗା ରହିଛି ଯେ।
ତେଲ।
ଏଇଟା ଦିଟା ତରକାରୀ ପାଇଁ।
ଏଇଟା ଓ।
ସୋୟାବିନ ବଡ଼ି ହବ।
ତାହେଲେ ଠିକ ଅଛି, ତାହେଲେ ସେ ପିଆଜଟା ପକେଇ ଦିଅ।
ତାପରେ ଟମାଟୋ। ୟାକୁ କେରକ ରାନ୍ଧିବେ କୁହ? ଦେଖ କେରକ ରାନ୍ଧିବେ, ଗୋଟେ ନୂଆ ଷ୍ଟାଇଲ।
ସବୁ ପକେଇ ଆଉ କାଢ଼ି ଆଣ, ଥାଉ ନା ବେଳେ।
ୟାକୁ ଗ୍ରାଇଣ୍ଡିଙ୍ଗ, ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା ହେଲା। ଗୋଟେ ନୂଆ ଷ୍ଟାଇଲ ଆଜି ପୋଟଳ ତରକାରୀ ହେବ, ପୋଟଳ ମାଛ ଦେଇଛି। ମସଲା ଯେ ପେଷ୍ଟ କରିକି ଆଣିଲି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଇଦେବା। ମସଲାଟା ଆପଣଙ୍କ ଘରେ କାଜୁ ଥିବ ନା, ଏଇ ଭାଜାର କାଜୁ ଟିକେ ପେଷ୍ଟ କରିକି ଦେଇଦେବେ, ଆହୁରି ଭଲ ଲାଗିବ। ମୋର ତ କାଜୁ ନାହିଁ, ଆଉ କାଜୁ ପେଷ୍ଟ କରିକି ଦେଲେ ବହୁତ ବଢ଼ିଆ ଲାଗିବ।
ଆହୁରି ଟେଷ୍ଟଟା ଟିକେ ଭଲ ଲାଗିବ। ବାସ୍ନା ବଢ଼ିଆ ରକମ ଆସୁଛି, କଞ୍ଚା ବାସ୍ନା ଆଉ ରହିଲାନି। ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାଟା ନା, ସେଇ ପାଣି ଧୋଇକି ଦେଇଛି। ହଳଦୀ ଦେଇଦେଲେ, ଲଙ୍କା ଗୁଣ୍ଡ ଦେଇଦେଲେ, ଜିରା ଗୁଣ୍ଡ ଦେଇଦେଲେ, ଆଉ ଗରମ ମସଲା ତ ମୁଁ ଦେଇଥିଲି, ଆଉ ଗରମ ମସଲା ଦେବାନି ହେଲା, ଆଉ ସ୍ପାଇସି କରିବାନି। ସେଇଟା ବି ଗ୍ରାଇଣ୍ଡିଙ୍ଗ ହେଇଛି, ବାସ୍ନାଟା ବଢ଼ିଆ ଆସୁଛି। ତାପରେ ପୋଟଳ ଆଳୁ ଭାଜିକି ରଖିଲି। ଢାଙ୍କି ଦେଇଦେବା। ପାଣି ଦେଇଦେଲେ। ମସଲା ଭଲ ଭାବରେ କଷି ହେଇଛି, ପାଣି। ଗୋଟେ ଫୁଟ ଆସୁ। ଦୁଇଟା ମାଛ ଧୋକା କରିଛି, ଏଇ ଦେଖ, ଏଠି ଧୋକା ହେଉଛି ହେଲା। ଆଉ ଗୋଟେ ମାଛ ଏଇ ଝୋଳରେ ଦେଇଛି। ଝୋଳ କଲରଟା କେତେ ସୁନ୍ଦର ଆସିଛି ଦେଖ। କଲରଟା ସୁନ୍ଦର ଆସିଛି ମାନେ ତରକାରୀଟା ଟେଷ୍ଟ ହେବ। ପୋଟଳ ମାଛ ଝୋଳ। ପୋଟଳ ମାଛ ଝୋଳ। ଏଇ ଦେଖ, ତା କଲରଟା ଦେଖିଛ ତ? ଏଇଟା ଗୋଟେ ନୂଆ ଷ୍ଟାଇଲରେ ମୁଁ ରାନ୍ଧିନି ଝୋଳ। ତା କଲରଟା କେତେ ସୁନ୍ଦର ଅଛି, କେତେ ସୁନ୍ଦର ହେଇଛି। ଗୋଟେ ଫଟୋ ଉଠେଇ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଲଞ୍ଚରେ ଭାତ, ପିଆଜ, ଲଙ୍କା, ପୋଟଳ ଆଳୁ ଆଉ ଏ ବାଟା ମାଛ ଝୋଳ କରିଥିଲି। ଆଉ ଏଇଟା ପାଚିଲା ଆମ୍ବ, ସୋୟାବିନ ବଡି ଆଳୁ, ବାଇଗଣ ଭଜା, କଲରା ଭଜା, ଭେଣ୍ଡି ଭଜା। ଆଉ ଏତେ ଜୋର ଗରମ ହେଇଛି ନା, ଆଉ ବେଶୀ ଆଇଟମ ଆଣିବା ପାଇଁ ଇଚ୍ଛା ନାହିଁ, ଖାଇବା ପାଇଁ ବି ଇଚ୍ଛା ନାହିଁ। ଆଉ ଆଜି ରେସିପିଟା ପୋଟଳ ଆଳୁ ବାଟା ମାଛ ଝୋଳ ଦେଖେଇଛି, ଗୋଟେ ନୂଆ ଷ୍ଟାଇଲରେ ମୁଁ ତିଆରି କରିଛି। ଝୋଳ ତ ଏମିତି ଆପଣମାନେ ତିଆରି କରନ୍ତି, କିନ୍ତୁ ମୁଁ ଏଇଟା ଗୋଟେ ଅଲଗା ପ୍ରକାର କରିଛି। ଆଉ ଖାଇକି କହିବି କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଥର ଖାଇବା ଷ୍ଟାର୍ଟ କରିବା, କଥା ହେବାନି। ଆମର ଏପଟେ ଏତେ ଜୋର ଗରମ, ମାନେ ବହୁତ ଜୋର ଗରମ ହେଲା। ଆଗେ ଭଜା ଦେଇ ଖାବା। ଏଟା ବାଇଗଣ ଭଜା। ଛାତ ଉପରେ ଅଳ୍ପ ଦିଟା କୁନ୍ଦୁରି ହେଇଥିଲା, ତୋଳି ନେଇ ଆସିଥିଲି।
ଆଗ ବର୍ଷ ବହୁତ ବହୁତ କୁନ୍ଦୁରି ହେଇଥିଲା, ଆଉ ଏ ବର୍ଷ ତ ତଳ ଆଉ ଲଗେଇ ହେଲାନି, ଟ୍ରେର ଲଗେଇଛି, ସେଇପାଇଁ ଭଲ ଧରୁନାହିଁ। କି ଲଙ୍କା ବାବା, ନିଆଁ ବାଣ।